ହାଇ ଫ୍ରେଣ୍ଡସ୍, ନମସ୍କାର। ଶୁଭ ସକାଳର ଆପଣଙ୍କୁ ଶୁଭେଚ୍ଛା। ରିଙ୍କି ମୋ ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା। ଆଜି ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଚାଲନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ମୁଁ, ଯାହାକି ଫ୍ୟୁଚର୍ ପାଇଁ ବହୁତ ବଢ଼ିଆ, ବହୁତ ବଢ଼ିଆ। ତେଣୁ ଫ୍ୟୁଚର୍ରେ ଆମେ ଯେଉଁ ଜିନିଷ ଆମେ କରୁଛୁ ବା ଯାହା ଜିନିଷ ଆମେ ପ୍ରତିଦୈନନ୍ଦିନ ଜୀବନରେ ଯାହା ଘଟୁଛି, ତାହାକୁ ନେଇ ଫ୍ୟୁଚର୍ ପ୍ଲାନ୍ଟା କେମିତି କ'ଣ ଅଛି, ସେଇଟା ଆପଣଙ୍କୁ ମୁଁ ଏବେ ଦେଖେଇବି। ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ଆଜି ଦେଖେଇବି, ଛୋଟରୁ ବଡ଼ ପର୍ଯ୍ୟନ୍ତ ଦେଖେଇବି। ଭିଡ଼ିଓ ସ୍କିପ୍ କରନ୍ତୁନି, ଲାଇନ୍ରେ ରୁହନ୍ତୁ, କଣ୍ଟିନ୍ୟୁ ଜାରି ରଖନ୍ତୁ, ଆପଣ ଦେଖିପାରିବେ, ସ୍କିପ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗକୁ ଯାଅ। ଆଚ୍ଛା,
ହେଲା।
ବର୍ତ୍ତମାନ ଚାଲିଛୁ ରାସ୍ତାରେ। ଏ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଆମେ ଏଠି ପହଞ୍ଚିଗଲୁ। ଏଇ ମାନେ ଏଠି ଗୋଟେ ଛୋଟ ଛୋଟ ଜାଗା ଥିଲା, ମାନେ ଯେଉଁଟା ହେଉଛି ଢେର ଜାଗା ପଡ଼ିଛି, ଲୋକମାନେ ତାକୁ ୟୁଜ୍ କରୁନାହାନ୍ତି। କିନ୍ତୁ ଏଭଳିଆ ଗୋଟେ ଜାଗା ଥିଲା ଯେ ଏଠି ହେଉଛି ବଣ ଭିତରେ ଗୋଟେ ଛୋଟ କି ଗଡ଼ିଆ ଥିଲା। ମୁଁ ମଧ୍ୟ ଆଗରୁ ଆସିଛି ସେଠିକି, କିଏ ମଧ୍ୟ ଆସିଛନ୍ତି ଦୁଇ ଜଣ।
ଆମର ବାଡ଼ି ଆଉ
ବାଡ଼ି ବାଟା ଥିଲା, କିନ୍ତୁ ଏଥିରେ କିଛି ମାନେ ପୁରା ଫାଙ୍କା ପଡ଼ିଆ ପଡ଼ିଥିଲା, କିଛି ନଥିଲା, ଖାଲି କେବଳ ଗୋଟେ ଗଡ଼ିଆ ଥିଲା। ଆଜି ତାକୁ ୟୁଜ୍ କରି ମାନେ କେତେ ସୁନ୍ଦର ମାନେ ସବୁ ଗଛ ପତ୍ର ଲଗେଇଛନ୍ତି। ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି ଯେ ଏତେ ଛୋଟ ଜାଗାର ଏତେ ଏତେ ଯାକ ଯେ ଜିନିଷ ଲଗେଇଛନ୍ତି, ଆପଣ ଦେଖିବେ। ତା ଆଗରୁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଖାଲି ଟିକେ ଦେଖନ୍ତୁ। ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ।
ବାଡ଼ି ପାଖରେ
ଏଇ ଜିନିଷଟା ଦେଖନ୍ତୁ, ଏହା କ'ଣ? ଭୀମରୋଳ ବସା ଦେଖନ୍ତୁ, କେତେ ବଡ଼ ବଡ଼ ଭୀମରୋଳ ବସା ହେଇଛି।
ଷ୍ଟାଇଲ ପୁରା ମସ୍ତ ହେଇଛି।
ଟିକେ ଯଦି ହଲେଇ ଦେବା, ସେ ମାରିଦେବ। ଦେଖିଛନ୍ତି କେତେ ସୁନ୍ଦର ଭାବରେ ହେଇଛି, ଦେଖିଛନ୍ତି।
ଷ୍ଟାଇଲ ବୁଲିକି ସୁନ୍ଦର ଷ୍ଟାଇଲ ବୁଲିକି
ମୁଁ ଆପଣଙ୍କୁ ଦେଖାଉଛି ସେଇ ଜିନିଷଟା। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରି। ତ ଦେଖନ୍ତୁ, ଏମାନେ ଗୋଟେ ଛୋଟ ଜାଗାରେ କେତେ ମାନେ କେତେ ଗଛ ଲାଗିଛି, କେତେ ଗଛ ଲଗେଇକି ବୋଲେ ଏଇଟା ବୃକ୍ଷ ହିଁ ଜୀବନ ନା। ତେଣୁ ଗଛ ଲଗେଇବା ହେଉଛି ମଣିଷର ଗୋଟେ ଧର୍ମ। ତେଣୁ ଲୋକମାନେ କାଟୁଛନ୍ତି, କିନ୍ତୁ ଏଗୁଡ଼ିକୁ ଲଗେଇବା କଥା। ଏଇଟା ଦେଖନ୍ତୁ, ଏଇ ଯେଉଁ ସେ ଲଗେଇଛନ୍ତି ଏଠି, ଏଇଟା ଗୋଟେ କଇଁତ ଗଛ ଲଗେଇଛନ୍ତି, ପଟାସ ଗଛ ଲଗେଇଛନ୍ତି ଏଠି, ତା ଭିତରେ ଖିର୍ସି ଗଛ, ନିମ ଗଛ, ଏଇଟା ତ ଜାଣିପାରୁଛ, ଆମ ସୁପାରି ଗଛ ଦେଖିଛନ୍ତି। ଏଇଟା ହେଉଛି ଆଉ ବଉଳ ଗଛ। ମାନେ ଗୋଟେ ଇଏରେ ସିଏ ବହୁତ ସାରା ଜିନିଷ ଲଗେଇଛନ୍ତି। ଏଇଠି ଦେଖନ୍ତୁ, ଏ ଛୋଟ ଗୋଟେ ଆମ୍ବ ଗଛ ହେଇଛି, ଏଇଟା ଗୋଟେ ବଉଳ ଗଛ, ସୁପାରି ଗଛ ଲାଗିଛି, ଦେଖିପାରୁଥିବେ। ମାନେ ଫ୍ୟୁଚର ପାଇଁ ଏଇଟା ହେଉଛି ଅକ୍ସିଜେନର ଏଠି ଅଭାବ ହେବନି। ଦେଖନ୍ତୁ ନା, ବହୁତ ଲୋକ ପଡ଼ିଆ ପକାଉଛନ୍ତି, କିଛି ୟୁଜ୍ କରୁନାହାନ୍ତି।
ଗୋଟେ ଫାଙ୍କା ଥିଲା ନା।
ଏଟା ଆପାତତ 2 କେତେ ବର୍ଷ ହବ? 2 ବର୍ଷ, 2 ବର୍ଷ ଖଣ୍ଡେ ହେବ ନା?
2 ବର୍ଷ ନା ବାହାରେ।
2 ବର୍ଷ ହେଲାଣି। ସେ ଆସିକି ଦେଖିଲି ଯେ ଜିନିଷଟା ଏଇଟା ଗୋଟେ ଚମ୍ପା, ଏଇଟା କି ଗଛଟା?
ବାହାରେ ଥିଲେ।
ଅଁଳା ଗଛ ହେଲା, ଏଇଟା ଅଁଳା ଗଛ।
ଅଁଳା ଗଛ। ଗୋଟେ ଲଗେଇଛି, ଗୋଟେ ମରିଯାଇଛି।
ଏଠି ପଣସ ଗଛ ବି ଲଗେଇଛନ୍ତି, ଏଠି ନଡ଼ିଆ ଗଛ ଲଗେଇ ଦେଇଛନ୍ତି। ଏଠି ଦେଖନ୍ତୁ ଆମ୍ବ ଗଛ, ସରି, ଆମର ଏଇଟା ହେଉଛି ଲେମ୍ବୁ ଗଛ।
ଲେମ୍ବୁ ଗଛ।
ଏଇଟା ଗୋଦାମ ଗଛ ବି ଲାଗିଛି ନା, ଗୋଦାମ ଗଛ ବି ଲାଗିଛି।
ହଁ, ଗୋଦାମ ଗଛ।
ଏଠି ବି ଏଠି ଆମ୍ବ ଗଛ ଲଗେଇଛନ୍ତି, ହଁ, ପରିବା ବି ଲଗେଇ ଦେଇଛନ୍ତି।
ପୁଇ ଗଛ ବି ତଳେ ପୁଇ ଗଛ।
ହେଲା, ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ଲେମ୍ବୁ ଗୋଟେ।
ତଳେ ବି କଦଳୀ ଗଛ ହେଇଛି। ଏଇ ଗଡ଼ିଆଟା ଥିଲା ଆପଣଙ୍କର, ଏଇ ଗଡ଼ିଆଟା ମାନେ ବର୍ତ୍ତମାନ ହେଉଛି ଗଡ଼ିଆଟା ସବୁ ଝିଞ୍ଜି ହେଇଛି, ମାନେ ଘାସ ଫାସ ହେଇଗଲାନି, ତାକୁ ମରାମତି ହେଇନାହିଁ। ତେଣୁ ଏଇଠିରୁ ମଧ୍ୟ ସେମାନେ ପାଣି ଆଣିକି ଏଇ ଗଛ ଗୁଡ଼ାକୁ ଲଗେଇଛନ୍ତି। ମାନେ ବହୁତ ଏ ଦେଖନ୍ତୁ, ପାଣି ମଧ୍ୟ ଆଣୁଛନ୍ତି ସେଠି ମା ସେ ଲଗେଇଛନ୍ତି। ବାହାରୁ ଆସିକି କହିଲେ, ଏଇଗୁଡ଼ା ଆମେ ଯଦି ଏଠି ଲଗେଇଦେବୁ, ତାହେଲେ ଜିନିଷଟା ଆମେ ନିଜ ବାଡ଼ିରେ କିଛି ଗଛ ଲଗେଇ ପାରିଲୁ, ଏଇଟା ହେଉଛି ଗୋଟେ ବଡ଼ ଜିନିଷ। ତେଣୁ ଗଛ ଆଜିକାଲି ଜାଣୁଛନ୍ତି ତ, ବାୟୁମଣ୍ଡଳ କେତେ ଓଜନ ସ୍ତର ହ୍ରାସ ପାଇ ଦୁନିଆ ହେଉଛି, ଅମ୍ଳଜାନର ଅଭାବ ମଧ୍ୟ ହେଉଛି, ଅଙ୍ଗାରକାମ୍ଳ ବୃଦ୍ଧି ଘଟୁଛି, ଯାହାଫଳରେ ପ୍ରୋବ୍ଲେମ୍ ହେଉଛି ବହୁତ ସାରା। ତେଣୁ ଏଇ ଗଛ ବହୁତ ଗଛ ଲଗେଇଛନ୍ତି ୟା ଭିତରେ। ଏ ଦେଖନ୍ତୁ,
ବାଉଁଶ ଗଛ ଲଗାଇ ଗଛ।
ତେଣୁ ସବୁ ଗଛ ପ୍ରାୟ ୟା ଭିତରେ ଅଛି।
ନିମ ଗଛ।
ହେଲା, ଏ ଦେଖନ୍ତୁ, ସବୁ ଗଛ ପ୍ରାୟ ଲଗେଇଛନ୍ତି, ଲେମ୍ବୁ ଫେମ୍ବୁ ଗଛ, ନଡ଼ିଆ ଗଛ ଆରମ୍ଭ କରି ଲେମ୍ବୁ ମଧ୍ୟ ହେଇଯାଇଛି।
ନଡ଼ିଆ ଗଛ। ଲେମ୍ବୁ ସେଠି ଲେମ୍ବୁ ଏଠି ଗୋଟେ, ସେଠି ଗୋଟେ, ଏଠି ଗୋଟେ,
ଦେଖନ୍ତୁ ଏଠି, ଏ ଦେଖନ୍ତୁ, ଲେମ୍ବୁ ଗଛ ଲଗେଇଥିଲେ, ହେଲା ଲେମ୍ବୁ ହେଲାନି ନାହିଁ।
ଏଠି ସେଠି ଗୋଟେ ହେଇଛି।
ଲେମ୍ବୁଟା ବହୁତ ବଡ଼ ହେଇଛି। ଆଉ ସେଠି ବି ଗୋଟେ ହେଇଛି, ହେଇଛି ନା? ମାନେ ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ ଗୋଟେ ପ୍ଲାନିଂ କରି ଯାହା ଲଗେଇଛନ୍ତି। ଏ ଛୋଟ ଗୋଟେ ଜାଗାର, ଏମିତି ଗୋଟେ ଛୋଟ ଜାଗାର ଏତେ ଗୋଟେ ଗଛ, ଏତେ ଗୁଡ଼ାକ ଗଛ ଲଗେଇବା ଗୋଟେ, ଦେଖନ୍ତୁ, ଏତେ ଗୁଡ଼ାକ ଗଛ ଗୋଟେ ଲଗେଇବା।
ତାଙ୍କୁ ଗୋଟେ ବି ଧନ୍ୟବାଦ ଦିଆଯାଏ ଯେ ପ୍ରକୃତରେ ହେଉଛି ସେ ବୃକ୍ଷ ହିଁ ଜୀବନ ନା।
ନଡ଼ିଆ ଗଛ,
ତେଣୁ ବୃକ୍ଷ ଲଗେଇଛନ୍ତି, ଗଛ ଲଗେଇଛନ୍ତି, ଆଉ ୟା ଭିତରେ ମଧ୍ୟ ସିଏ ତ ଫ୍ୟୁଚର୍ ସିଏ କିଛି ପାଆନ୍ତୁ ବା ନ ପାଆନ୍ତୁ, କିନ୍ତୁ ମେନ୍ ହେଉଛି ମଣିଷର ଏତିକ ଲଗେଇଛନ୍ତି ଗୋଟେ ବହୁତ ଖୁସି କଥା, ବହୁତ ବଢ଼ିଆ କଥା।
ଗଛଟା ବି ଦେଖି ଯା।
ତେଣୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷ କିଛି ଗଛ ଲଗେଇବା କିନ୍ତୁ ଆବଶ୍ୟକ। ଗୋଟେ ଗଛ କାଟିଲେ ଦୁଇଟା ଗଛ ଲଗାନ୍ତୁ, କାହିଁକିନା ଆମ ନେକ୍ସଟ ଯେଉଁ ଜେନେରେସନ୍ ଆସୁଛି ତା ପାଇଁ ହେଉଛି ଭଲ ହେଲା। ତେଣୁ ଏଇଗୁଡ଼ାକ ଦେଖୁଛନ୍ତି, ସେ ୟା ଭିତରେ ଏଇଥିରେ ମଧ୍ୟ ଏ ଶାଗ ତୋଳା ହେଇଥିଲା ସେଦିନ ନା, ଏ ଶାଗ ମଧ୍ୟ ସେଇଠି ନେଇଛନ୍ତି, ଜଳ ମଧ୍ୟ ଦେଉଛନ୍ତି।
ଶାଗ ବି।
ଶାଗ, ଆମ୍ବ, ପଣସ, ପେଜୁର, କାଜୁ।
ସ୍ପ୍ରେ କରିବା ପାଇଁ ଦେଖ
ଦେଖନ୍ତୁ, ଗଛରେ ପୋକ ଲାଗିଲେ ସ୍ପ୍ରେ କରିବା ପାଇଁ ସେ ମଧ୍ୟ ସେ ବ୍ୟବସ୍ଥା କରି ରଖିଛନ୍ତି। ବହୁତ ଭଲ ଗୋଟେ ପ୍ଲାନ୍ କରି କରିଛନ୍ତି।
ବହୁତ ସଫା ପୁରା କରିଦିଅ। ଯିଏ ଲଗେଇଛନ୍ତି ତାଙ୍କୁ ପଚାରୁନ କିସ ପାଇଁ ଲଗେଇଛନ୍ତି
ହଁ,
ମୁଁ କିଛି କହିନି ତାକୁ।
ନା,
କୁହ, କିସ ଲଗେଇଛ, କେମିତି ଲାଗୁଛି ଗଛ?
ବୃକ୍ଷ ହିଁ ଜୀବନ ନା।
ହଁ କୁହ,
ନା ମା, ଏତେ ଗଛ ଲଗେଇଲେ ନା
କିସ କେକ ଲାଗୁଛି ଗଛ ଲଗେଇକି, କେକ ଲାଗୁଛି ଭଲ ଅନୁଭବ ହଉଛି
ନା ଗଛ।
ଅନୁଭବ ମାନେ ଗଛ ଲଗେଇବା ପାଇଁ ଭଲ ଲାଗେ ମତେ।
ହଁ,
ଆଉ ଗଛ ହିଁ ଜୀବନ ଆମର ନା, ତେଣୁକରି ଗଛ ଲଗେଇଲେ
ଲଗାନ୍ତୁ, ଗଛ ଲଗାନ୍ତୁ।
ଆପଣମାନେ ବି ଏମିତି ଯଦି ଜାଗା ଅଛି ସବୁ ଗଛ ଲଗାନ୍ତୁ, ବହୁତ ଖୁସି ମିଳିବ। ମତେ ଗଛ ଲଗାଇବା ପାଇଁ ବହୁତ ଖୁସି ଲାଗେ।
ଠିକ କଥା। ଗଛ ଲଗେଇଲେ କ'ଣ ହେଉଛି ନା, ନେକ୍ସଟ ଯେଉଁ ଲୋକମାନେ ବହୁତ ଗଛ କାଟି ଯାଉଛନ୍ତି, ତାକୁ କାଟିକି ମଧ୍ୟ ତାକୁ ଗଦା କରିଦେଉଛନ୍ତି, ତାକୁ ମାନେ କ'ଣ କରୁଛନ୍ତି ନା ଗଛ ଗୁଡ଼ାକ କାଟି ଦେଉଛନ୍ତି, କାଟିକି ସେ ପଡ଼ିଆ ଜମି ତିଆରି କରିଦେଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, କିନ୍ତୁ ବସତି ସ୍ଥାପନ କରୁଛନ୍ତି, ଘର କରିଦେଉଛନ୍ତି, ତାପରେ ବଡ଼ ବଡ଼ ପ୍ଲାଣ୍ଟ ତିଆରି କରୁଛନ୍ତି, ଯାହାଫଳରେ କିଛି ହେଉଛି ଅମ୍ଳଜାନ ସର୍ଟେଜ୍ ହେଉଛି। ଆଉ ନା ଏତିକ ଆପଣମାନେ ଭାବୁଥିବେ ଯେ ଏତିକ ଲଗେଇଛନ୍ତି ବୋଲି ସେ ଏତେ କଥା କହୁଛନ୍ତି, ତା ଭାବିବେନି। ସେ ବୋଧେ ଗୋଟେ ଲଗାନ୍ତୁ ନା କାହିଁକି, କିନ୍ତୁ ସେ ଅଲରେଡ଼ି ଗଛ ଲଗେଇଛନ୍ତି। ଏଇଟା ହେଉଛି ବହୁତ ବଡ଼ ଜିନିଷ, ବହୁତ ବଡ଼ କଥା।
ଫାଙ୍କା ପଡ଼ିଆ ଥିଲା ଟିକେ, ଘରଠୁ ଦୂର,
ଗୋଟେ ଗୋଟେ ଗଛ ଲଗେଇଲେ କେତେ
କିନ୍ତୁ ବହୁତ ଫାଙ୍କା ପଡ଼ିଆ ଥିଲା ଏଠି। ମୁଁ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ଯେ ଏତେ ଶୀଘ୍ର ଏତେ ଗଛ ହେବ ଆଉ ଏତେ ସୁନ୍ଦର, ଏତେ ସୁନ୍ଦର ହେଇଯିବ କିଏ ଭାବିନଥିଲେ।
ଗାଡ଼ି ଘରଠୁ ଦୂର, ଆମର ଯାଉ ଘରଠୁ ଦୂର, କିନ୍ତୁ ଡେଲି ଯିବା ଆସିବା କରୁଛନ୍ତି, ଘରଠୁ
କିନ୍ତୁ ବଢ଼ିଆ ଗଛ।
କିଛି ଦୂର ଆସିଲାନି, ଘରଠୁ ଦୂର, ଆମ ଘରଠୁ କେତେ ଦୂର, ଗାଡ଼ିରେ ଆସିଲେ
ହଁ, ମୁଁ ତ ଗାଡ଼ିରେ ଆସିଲେ ଆପଣ ଦେଖିଥିବେ, ତାଙ୍କ ଘରଠୁ ଏଟା ହେଉଛି 1.5 କିଲୋମିଟର ପାଖାପାଖି, 1.5 କିଲୋମିଟର ପାଖାପାଖି ହେବ। ତେଣୁ ଡେଲି ଯିବା ଆସିବା କରନ୍ତି, ପାଣି ଆଣନ୍ତି, ପାଣି ଦିଅନ୍ତି, କେମିତି ଠିକ୍ଠାକ୍ ରହିବ ଗଛ।
ଡେଲି ଯିବା ଆସିବା କରନ୍ତି ଅର୍ଜୁନ।
ତା ମଧ୍ୟ ବାଡ଼ ଫାଡ଼ କରିଦେଇଛନ୍ତି, ପୁରା ରେଡ଼ି କରିଦେଇଛନ୍ତି, ପୁରା ବଢ଼ିଆ।
ଏତେ ଗଡ଼ିଆ ଉଠି
ଗଡ଼ିଆରେ ଉଠେଇ ତ ପାଣି ଦେଉଛନ୍ତି, ଏବେ ବି ଦେଖିପାରୁଥିବେ ସିଏ ମଧ୍ୟ ପାଣି ଦେଉଛନ୍ତି, କେତେ କଷ୍ଟ ଆଣିଛନ୍ତି।
କଷ୍ଟ ନ କଲେ କିଷ୍ଟ ମିଳିବ ତ, କଷ୍ଟ କରିବାକୁ ପଡ଼ିବ।
ହଁ, ଏ ଦେଖନ୍ତୁ, ଗଛ ମୂଳ ମଧ୍ୟ ପାଣି ଦିଆଯାଉଛି।
ଆମ ଗଛ କେତେ ସଫା କରାଗଲା ନା ଡେଲି ଗଛ ତାପରେ
ଝାଡ଼ୁ ମାରେ, ଗନ୍ଧ ହେଇଗଲାନି। ଝାଡ଼ୁ ଫାଡ଼ୁ ଏଠି ପରିଷ୍କାର
ତେଣୁ ଆପଣମାନେ ବି ଜାଣିଥିବେ, ଭିଡ଼ିଓଟି ଆପଣମାନେ ଦେଖିବାର ଏତିକି ଉଦ୍ଦେଶ୍ୟ ମୋର ଯେ
ଆପଣମାନେ ବି ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।
ପ୍ରତ୍ୟେକ ଲୋକ ଗୋଟିଏ ହୁଏତ ଗୋଟେ ଗୋଟେ ଗଛ ମଧ୍ୟ ଲଗାନ୍ତୁ। ଗଛ ଲଗାଇଲା ଫଳ ଆପଣମାନେ ତା ଉପକାରିତା ଅପକାରିତା ମଧ୍ୟ ଜାଣିଥିବେ ଯେ ପ୍ରତ୍ୟେକ ଜଣେ ଗଛ ଲଗାଇବା ଫଳରେ ତା ଉଦ୍ଦେଶ୍ୟ କ'ଣ, ଆଉ ମେନ୍ ହେଉଛି ତାର ହେଉଛି ନେକ୍ସଟ ଜେନେରେସନ୍ ପାଇଁ କ'ଣ, ସେଇଗୁଡ଼ା ସବୁ ଜାଣିପାରିଥିବେ। ଆପଣମାନଙ୍କୁ ତ ମୁଁ ଆଉ କ'ଣ କହିବି।
ଗଡ଼ିଆ ବୁଝିଛି ଗୋଟେ ବହୁତ ମାଟି ଗଡ଼ିଆ ବୁଝିଛି,
ଦେଖନ୍ତୁ, ଏଇଠୁ ପାଣି ଆଣୁଛନ୍ତି।
ଗଡ଼ିଆଟା ବୁଝିଛି ଆମର
ଜଳ ଦଉଥାଏ ସବୁଦିନ, ଆଜି ଦେଇନାହିଁ 2 ବର୍ଷ ପାଇଁ ନା, 2-3 ଦିନ ଦିଆ ହେଇନାହିଁ, ଶୁଖିଗଲାଣି।
ସୁନ୍ଦର ଦେଖାଯାଉଛି। ପୁରା ପଡ଼ିଆ ଥିଲା, ପୁରା ଜାଗାଟା ପୁରା ଫାଙ୍କା ଥିଲା। ଏଇଭଳି
ଆଉ ଦେଖ 2 ବର୍ଷର
ବଣ ଭଳିଆ ଥିଲା।
ଦେଖନ୍ତୁ, ସେଇଭଳିଆ ଫାଙ୍କା ଥିଲା,
କେତେ ବଡ଼ ବଡ଼ ହେଇଗଲାଣି
2 ବର୍ଷ ଏତେ
ସେଇଭଳିଆ ଫାଙ୍କା ଥିଲା। ମାତ୍ର 2 ବର୍ଷ ଭିତରେ ଏତେ ସାରା ପୁରା ଜଙ୍ଗଲ ଭଳିଆ କରିଦେଇଛନ୍ତି ଇଏ।
ଆମ ଭିଡ଼ିଓରେ
ଭିଡ଼ିଓରେ ସେ ଯେତେବେଳେ ସେ ଗଛ ଏଇଠି ହେବ, ଯେତେବେଳେ ସେ ଗଛ ମୁଁ ଫାଷ୍ଟ ଲଗେଇଥିଲେ ନା, ଛୋଟ ଛୋଟ ଗଛ ଲଗେଇଥିଲା, ସେ ବ୍ଲକରେ ମଧ୍ୟ କରିଥିଲେ।
ମୋ ବ୍ଲକରେ ଅଛି, ଛୋଟିଆ ମୋ ବ୍ଲକରେ ଅଛି,
ମୁଁ କି ଗଛ ଲଗେଇଛି ବୋଲେ ଚାଲ ଦେଖି ଯିବା। ଦେଖିଲାକୁ ଆଜି ପୁରା ଏତେ ସୁନ୍ଦର ଲାଗୁଛି ଭାଇ, ବିଶ୍ୱାସ କରିବେନି, ବହୁତ ବଢ଼ିଆ ଲାଗୁଛି। ମୁଁ ଗୋଟେ ଦେଖାଉଛି, ଆପଣ ବ୍ଲକରେ ମଧ୍ୟ ଦେଖିପାରିବେ ସେ।
ବ୍ଲକରେ ଅଛି, ଦେଖିପାରିବେ।
ଗୋଟେ ସୁପାରି ବିକିନେ 6 ଟଙ୍କା।
ତେଣୁ ସେ ଏ ଦେଖନ୍ତୁ,
ଏଇ ବଗ ହଗିଛି ନା
ହଁ, ଗଛ ଲଗେଇଛନ୍ତି, ପକ୍ଷୀମାନେ ବି ବାସ କରୁଛନ୍ତି ଏଥିରେ।
ପକ୍ଷୀ ଗଛ
ଏ ଦେଖନ୍ତୁ, ଏଇ ୟାରି ଉପରେ ମାନେ ପକ୍ଷୀ ରହୁଛନ୍ତି, ମାନେ ହଗିଛନ୍ତି।
ହୁଏ ନା
ଏ ଦେଖନ୍ତୁ,
ଧରେ
ଏ ଦେଖନ୍ତୁ, ଝାଡ଼ା କରିଦେଇଛନ୍ତି ସବୁ, କାଟିଦେବ
ଆଗରୁ ଆସିକି ଦେଖ, ତମେ ଗାଠିଆ ଦେଖ ନା, ଟିକେ ଜାଗାରେ ଫେର କଣ ଲଗେଇଛୁ କହୁଛନ୍ତି ଯେ।
ନା। ମୁଁ ଦେଖିନଥିଲି ଭାଇ। ଆପଣମାନେ ବି ଦେଖିଲେ ଆଉ ମଧ୍ୟ ଜାଣିଲେ, ହୁଏତ ଖରାପ ଭଲ ଭାବୁଥିବେ ଯେ ଏତିକ ଗଛ ଲଗେଇକି ଏଗୁଡ଼ା ଦେଖାଉଛନ୍ତି ଏଗୁଡ଼ା। ନା ଭାଇ, ଆମେ ନୀତିଦିନିଆ ବ୍ଲଗ ମାନେ, ତେଣୁ ଆମେ ଦେଖେଇଲୁ ଯେ ଗୋଟେ ଜିନିଷ ହେଉଛି ଜଣେ କରିଛନ୍ତି, କଷ୍ଟ କରି କରିଛନ୍ତି, ଏତେ ମେହନତ କରି ଜଣେ। କେହି ଆଜିକାଲି ଦେଖିବେ ମାନେ କେହି ବି ଲଗାଉନାହାନ୍ତି, ପୁଣି କାଟି ପକାଉଛନ୍ତି, କିନ୍ତୁ ଇଏ ଲଗେଇଛନ୍ତି, ଏତେ ଗୋଟେ ଧନ୍ୟବାଦ, ଖୁସି ଲାଗିଲା। ସେ ଯେ ଗଛ ବି ଲଗାନ୍ତୁ, ଅନେକ ଗଛ ଲଗେଇଛନ୍ତି, ମାନେ ଛୋଟ ଜାଗା ଭିତରେ ଗୋଟେ କି 2 ଡିସମିଲ ହେବ କି ହେବନି ଜାଣିନି, ତା ଭିତରେ ସେ ଲଗେଇଛନ୍ତି, ବହୁତ ବଢ଼ିଆ ଲାଗୁଛି।
କିଏ ଲଗେଇଛି ନା କହିଲେନି କାଇଁ
ମା ଲଗେଇଛନ୍ତି, ୟାଙ୍କ ମା ଲଗେଇଛନ୍ତି।
ଶାଶୁ ମା ତୁମର।
ତେଣୁ ହଁ, କିଏ କାମୁଡ଼ି ଦେଲା? ଏ
ସେ କହିଲେ ମା ଲଗେଇଛନ୍ତି।
ଆଗ ଏଇଠି ଗୋଟେ କିଏ କାମୁଡ଼ି ଦେଲା?
କିଏ କାନ୍ଦୁଥିଲା ରେ?
ପିମ୍ପୁଡ଼ି, ପିମ୍ପୁଡ଼ି, ପୁରା ପିମ୍ପୁଡ଼ି କାମୁଡୁଛି।
ପିମ୍ପୁଡ଼ି। ତେଣୁ ଆପଣମାନେ ବି ଗଛ ଲଗାନ୍ତୁ ନା କିଛି କହୁଛ?
ଗଛ ଲଗାନ୍ତୁ, ଗଛ ହିଁ ଜୀବନ।
ହଁ,
ଅଙ୍ଗ ରଖିଛ ଅମ୍ଳଜାନ ଅଙ୍ଗ ନା।
ତେଣୁ ଅମ୍ଳଜାନର ଅଭାବ ହେବନି। ଯଦି ପ୍ରତ୍ୟେକ ମଣିଷ ଏମିତି ଗଛ ଲଗେଇବ, ଅମ୍ଳଜାନର ଅଭାବ ହିଁ ହେବନି। ଏତେ ଗରମ ବି ଦେଖୁଛନ୍ତି, ଏତେ ଗରମ ମଧ୍ୟ ହେବନି।
ହବନି ହାୱା ବି ହେଇଯିବ।
ତେଣୁ ପ୍ରତ୍ୟେକ ମଣିଷ ଗଛ ଲଗେଇବା ତାର ନିହାତି ଆବଶ୍ୟକ। ବୃକ୍ଷ ହିଁ ଜୀବନ। ଭାଇ ରହୁଛି, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ। କିସ କହିବି?
ଜୟ ଜଗନ୍ନାଥ ଓଡ଼ିଶାବାସୀ, ନମସ୍କାର।